ବିଜେଡିର କିଏ ସେହି ବିଭୀଷଣ? କିଏ ଧର୍ମେନ୍ଦ୍ରଙ୍କୁ ଦଉଛି ଭିତିରି ଖବର? ଧର୍ମେନ୍ଦ୍ରଙ୍କ ସମ୍ପର୍କରେ ଅଛନ୍ତି କେଉଁ ବିଜେଡି ନେତା? ଓଡ଼ିଶାରେ ହୋଇପାରେ ଆଗୁଆ ନିର୍ବାଚନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ ପରେ ଏହାକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ଧର୍ମେନ୍ଦ୍ର କେମିତି ଜାଣିଲେ ଓଡ଼ିଶାରେ ଆଗୁଆ ନିର୍ବାଚନ ହେବ? ଉଡ଼ା କଥାକୁ କେମିତି ବିଶ୍ୱାସ କଲେ ମୁକୁ? କିଛି ଏମିତି ପ୍ରଶ୍ନ ସାଧାରଣ ଭୋଟରଙ୍କ ମନରେ ଉଙ୍କି ମାରୁଥିଲା, କିନ୍ତୁ ଏହା ଉପରୁ ପରଦା ହଟାଇଛନ୍ତି ନିଜେ ମୁକୁ। ଜାତୀୟ ଗଣମାଧ୍ୟମର ଏକ ସାକ୍ଷାତକାରରେ ମୁକୁ କହିଛନ୍ତି, ଓଡ଼ିଶାରେ ଆଗୁଆ ନିର୍ବାଚନ ହେବା ଖବର ଶଙ୍ଖ ଶିବିରରୁ ହିଁ ତାଙ୍କ ପାଖକୁ ଆସିଥିଲା। ଆଉ ମୁକୁଙ୍କ ଏହି ପଦିଏ କଥା ଶଙ୍ଖ ଶିବିରରେ ସନ୍ଦେହ ଭରା ମାହୋଲ ସୃଷ୍ଟି କରିଛି। ପ୍ରଶ୍ନ ଉଠିବା ସ୍ୱାଭାବିକ, ବିଜେଡିର କିଏ ସେହି ଗୁପ୍ତଚର ଯାହାଙ୍କଠାରୁ ଧର୍ମେନ୍ଦ୍ର ଆଗୁଆ ନିର୍ବାଚନ କଥା ଶୁଣିଥିଲେ? ସେହି କମନ ଫ୍ରେଣ୍ଡ କିଏ, ଯିଏ ମୁକୁଙ୍କ ପାଇଁ ବିଜେଡିରେ ବିଭୀଷଣ ଭୂମିକାରେ ଉତ୍ତୀର୍ଣ୍ଣ ହୋଇଛନ୍ତି? ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ଧର୍ମେନ୍ଦ୍ର କହିଛନ୍ତି, ପଦ୍ମପୁର ଉପନିର୍ବାଚନ ପରେ ପରେ ଆଗୁଆ ନିର୍ବାଚନ ପାଇଁ ବିଜେଡି କାଳେ ପ୍ରସ୍ତୁତ ହେଉଥିଲା। ଏକଥା ବିଜେଡିର ଗୁରୁଦାୟିତ୍ୱ ବୁଲାଉଥିବା ନେତା କହିଥିଲେ। ତେବେ ଏହା ସତ କି ମିଛ ତାହା ଜଣାନଥିଲା, ଯେଉଁଥିପାଇଁ ଆଗୁଆ ନିର୍ବାଚନ କଥା ଦୋହରାଇଥିଲେ ମଧ୍ୟ ଏହାକୁ ଉଡ଼ା ଖବର ଭିତରେ ସୀମିତ ରଖିଥିଲେ ଧର୍ମେନ୍ଦ୍ର। ଏଠି ପ୍ରଶ୍ନ ଉଠୁଛି, ଯଦି ବିଜେଡି ଆଗୁଆ ନିର୍ବାଚନ କଥା ଚିନ୍ତା ବି କରୁଥିଲା, ତେବେ କିଏ ସେହି ବିଭୀଷଣ ଯିଏ ଧର୍ମେନ୍ଦ୍ରଙ୍କ ପାଖରେ ଏହି ଖବର ପହଞ୍ଚାଇଥିଲା? ଏହା ବାଦ ଆଗୁଆ ନିର୍ବାଚନ ବାବଦରେ ଯଦି ବିଜେଡି ଚିନ୍ତା ମଧ୍ୟ କରିନଥିଲା, ତେବେ ବିଜେଡିର କିଏ ସେହି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯିଏ ଧର୍ମେନ୍ଦ୍ରଙ୍କ ମୁହଁରେ ଏତେ ବଡ଼ ମିଛ କୁହାଇଲା? ଏଭଳି କହି ଧର୍ମେନ୍ଦ୍ର ସ୍ପଷ୍ଟ କରିଛନ୍ତି ଯେ ବିଜେଡିରେ ଏମିତି କିଛି ନେତା ଅଛନ୍ତି, ଯେଉଁମାନେ ତାଙ୍କ ସହଯୋଗ ସୂତ୍ରରେ ରହିଛନ୍ତି। ଆଉ ବିଭିନ୍ନ ପ୍ରସଙ୍ଗରେ ବିଜେଡିର ଗୁପ୍ତ ରଣନୀତି ବାବଦରେ ଜଣାଇବା ସହ ଧର୍ମେନ୍ଦ୍ରଙ୍କ ଗୁପ୍ତଚର ସାଜିଛନ୍ତି, ଯାହା ଏବେ ବିଜେଡି ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା କୁହାଯାଉଛି। ଆଗୁଆ ନିର୍ବାଚନର ଖବର ବିଜେଡି ଶିବିରରୁ ଶୁଣିଥିବା କହି ଧର୍ମେନ୍ଦ୍ର ମାଇଣ୍ଡ ଗେମ୍ ଖେଳୁଛନ୍ତି କି ନାହିଁ ତାହା ତ ଜଣା ନାହିଁ, କିନ୍ତୁ ଏଭଳି କହି ବିଜେଡି ନେତାଙ୍କ ମଧ୍ୟରେ ସନ୍ଦେହ ଭରା ବିଷ ମଞ୍ଜି ବୁଣିବାରେ ସଫଳ ହୋଇଥିବା କୁହାଯାଉଛି। ତେଣୁ ଯଦି ଧର୍ମେନ୍ଦ୍ରଙ୍କ କଥାରେ ସତ୍ୟତା ଥାଏ, ବିଜେଡି ଏବେଠାରୁ ଦଳ ଭିତରେ ମୁକୁଙ୍କ ଥିବା ଆଜ୍ଞାଧୀନ ନେତାଙ୍କୁ ଖୋଜିବା ଆରମ୍ଭ କରୁ। ନଚେତ୍ ବିଜେଡିର ପ୍ରତିଟି ରଣନୀତିକୁ ପ୍ରତିରୋଧ କରିବାକୁ ଧର୍ମେନ୍ଦ୍ର ପ୍ରସ୍ତୁତ ହେବାକୁ ଆଜ୍ଞାଧୀନଙ୍କ ଜରିଆରେ ସୁଯୋଗ ପାଇଯିବେ, ଯାହା ବିଜେଡିକୁ 2024ରେ ନିର୍ବାଚନରେ ଘାଟାରେ ପକାଇପାରେ। ତେଣୁ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ ବେଳ ହୁଁ ସାବଧାନ ହୋଇଯାଉ ବିଜେଡି। ବିଭୀଷଣକୁ ଖୋଜିବା ସହଜ ହୋଇନପାରେ, କିନ୍ତୁ ଖୋଜି ନପାରିଲେ ଦଳକୁ ବଡ଼ ବିପଦର ସାମ୍ନା କରିବାକୁ ପଡ଼ିପାରେ। Bureau report, crime capital.